Hello friends, welcome to Acharya Academics. ଆଜିର ଭିଡ଼ିଓରେ ଦୁଇଟା ଇଣ୍ଟରେଷ୍ଟିଂ କନସେପ୍ଟ ବୁଝିବା ହେଲା। ପ୍ରଥମଟା ହେଉଛି ନିଡ୍, ତାପରେ ଆମେ ବୁଝିବା କ'ଣ? ୱାଣ୍ଟ। ପିଲାମାନେ କ'ଣ କରନ୍ତି? ୱାଣ୍ଟ ଆଉ ନିଡ୍କୁ ସେମାନେ ଇଣ୍ଟରଚେଞ୍ଜେବଲି ୟୁଜ୍ କରନ୍ତି। ବୁଝିପାରୁଛ ନା ବୁଝିପାରୁନ? ତାମାନେ ନିଡ୍ ଜାଗାରେ ୱାଣ୍ଟକୁ ଲଗେଇ ଦିଅନ୍ତି, ୱାଣ୍ଟ ଜାଗାରେ ନିଡ୍କୁ ଲଗେଇ ଦିଅନ୍ତି ପିଲା। କିନ୍ତୁ ୱାଣ୍ଟ ନିଡ୍ ମଧ୍ୟରେ କିଛି ପାର୍ଥକ୍ୟ ଅଛି। ସିଚୁଏସନ୍ ୱାଇଜ୍ ତାଙ୍କର କିଛି ପାର୍ଥକ୍ୟ ଅଛି, ତାଙ୍କ ଅର୍ଥରେ ବି କିଛି ପାର୍ଥକ୍ୟ ଅଛି। ବୁଝିହେଲା? ତାହେଲେ ସେଇ ଜିନିଷ ଆଜି ଡିଟେଲରେ ବୁଝିବା। ତାହେଲେ ପ୍ରଥମେ ଆମେ ଦେଖିବା ନିଡ୍। ପିଲା, ନିଡ୍ର ଅର୍ଥ କ'ଣ ଦେଖ। It refers to something that is necessary or essential. Need ତାକୁ ରେଫର୍ କରେ, ବୁଝିଲା, ତାକୁ ଇମ୍ପ୍ଲାଇ କରେ ବା ତାକୁ ବୁଝାଏ ଯେଉଁଟା ନେସେସରି, ମାନେ ଯେଉଁଟା ଦରକାର, ଯାହା ବିନା ତୁମେ ଚଳିପାରିବ ନାହିଁ ବା ଯାହା ବିନା ତୁମ ଲାଇଫ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିବ। ହେଲା, if you do not have it, ଯଦି ତୁମ ପାଖରେ ସେ ଜିନିଷ ନାହିଁ, you may face a problem, ତୁମର କିଛି ପ୍ରୋବ୍ଲେମ୍ ହେଇପାରେ, କିମ୍ବା not survive, ତୁମେ ସର୍ଭାଇଭ୍ କରିପାରିବ ନାହିଁ ବା ତୁମେ ବଞ୍ଚିପାରିବ ନାହିଁ। ତେଣୁ ସେଭଳି କେସ୍ରେ ଆମେ କ'ଣ ଲଗାଉ? ନିଡ଼୍କି ୟୁଜ୍ କରୁ। ବୁଝିହେଲା? ଯେମିତିକି ବେସିକ୍ ରିକ୍ୱାରମେଣ୍ଟସ୍, ତା ଭିତରେ କ'ଣ ଆସୁଛି ପିଲେ? ବେସିକ୍ ରିକ୍ୱାରମେଣ୍ଟସ୍ ମାନେ ମୌଳିକ ଆବଶ୍ୟକତା ଗୁଡ଼ାକ ଆସୁଛି। ହେଲା, ଦେଖ ତାପରେ କ'ଣ ଦେଇଛି। ଏକ୍ଜାମ୍ପଲ୍ ନଦେଲେ ଆମେ କିଛି ବୁଝିପାରିବା ନାହିଁ। ତାହେଲେ ଏକ୍ଜାମ୍ପଲ୍ ଚାରିଟା ଖଣ୍ଡେ ବୁଝିବା ଆମେ। ଦେଖ କ'ଣ ଦେଇଛି। ପ୍ରଥମ example, you need water to survive. ପିଲା, ଆମେ ପାଣି ବିନା ପାଣିରେ ଆମେ ବଞ୍ଚିପାରିବା କି? ବଞ୍ଚିପାରିବାନି। ତେଣୁ ପାଣି ନିହାତି ରୂପେ ପିଇବା ଦରକାର। ତେଣୁ ସେ ସେଇ କଥା କହିଛି, you need water to survive. ବଞ୍ଚିବାକୁ ହେଲେ ତୁମକୁ ପାଣି ନେବାକୁ ପଡ଼ିବ ବା ପାଣି ଦରକାର। ତେଣୁ ଏଇ ଯେଉଁ ନିଡ୍ ଆସିଲା, ୱାଟର ପୂର୍ବରୁ ଲାଗିଲା, କାହିଁକିନା ୱାଟରଟା ହେଉଛି ଏଠି କ'ଣ ମାନେ ନିଡ୍, ସର୍ଭାଇଭାଲ୍ ନିଡ୍। ଯଦି ସେଇଟା ନ ହୁଏ, ତାହେଲେ ତୁମେ ସର୍ଭାଇଭ୍ କରିପାରିବା ନାହିଁ। ବୁଝିପାରୁଛ? ତେଣୁ ଏଠି ଯଦି ଆମେ ୱାଣ୍ଟ ଲଗାଇବା, ତାହେଲେ ଏ ଜାଗାରେ ଏଇଟା ଠିକ୍ ହେବ ନାହିଁ। କ୍ଲିଅର୍? ତାପରେ ଆସ, ନମ୍ବର 2 କ'ଣ ଦେଇଛି ଦେଖ। I need to finish my homework before I go out. ମୋତେ ବାହାରକୁ ଯିବା ପୂର୍ବରୁ ମୋତେ ମୋର ହୋମୱାର୍କକୁ ଶେଷ କରିବାର ଅଛି। It is a must, I can not skip it. ତାମାନେ ଏଇ ଯେଉଁ ହୋମୱାର୍କ କାମଟା ନୁହଁ, ଏଇଟା ହେଉଛି ଗୋଟେ ମଷ୍ଟ ୱାର୍କ, ତୁମକୁ କରିବାକୁ ପଡ଼ିବ। As a student you have to do it. ତୁମକୁ କାମଟା କରିବାକୁ ପଡ଼ିବ। ହେଲା, ହୋମୱାର୍କଟା ତୁମକୁ ସାରିବାକୁ ପଡ଼ିବ ଯଦି ତୁମେ ବାହାରକୁ ଯିବାକୁ ଚାହୁଁଛ। ତା ପୂର୍ବରୁ ତୁମକୁ ସାରିଲେ ହିଁ ତୁମେ ବାହାରକୁ ଯାଇପାରିବ। ବୁଝିହେଲା? ତେଣୁ ଏଇଟାକୁ ତୁମେ ସ୍କିପ୍ କରିପାରିବନି, ଏଇଟା ନିହାତି ଦରକାର, ନହେଲେ ବହୁତ ପ୍ରୋବ୍ଲେମ୍ ଆସିପାରେ। ତେଣୁ ସେଇ କଥାରେ ଆସିଲା, ସେଇଟା କ'ଣ? I need to finish my homework. Clear? ତାପରେ 3 ନମ୍ବର କ'ଣ ଦେଇଛି ଦେଖ। We need food, clothing and shelter. ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ଆମେ ଆଗରୁ ଜାଣିଛେ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି କ'ଣ? ତିନିଟା ବେସିକ୍ ନିଡ୍। ମାନେ ମଣିଷ ଗୋଟେ ବଞ୍ଚିବା ପାଇଁ ହେଲେ ଏ ତିନିଟା ଜିନିଷ ନିହାତି ରୂପେ ଦରକାର। ତେଣୁ ସେଥିପାଇଁ ଯେହେତୁ ଗୋଟେ ଏସେନ୍ସିଆଲ୍ ନିଡ୍ ବା ବେସିକ୍ ନିଡ୍, ତେଣୁ ଆ ବିନା ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ କ'ଣ ଲଗେଇଲା? We need, ଆମର ଦରକାର। Is it clear? ବୁଝି ହେଉଛି? ନେକ୍ସଟ ଦେଖ 4 number, she needs to take her medicine daily. ତାକୁ ମେଡ଼ିସିନ ଡେଲି ଖାଇବାକୁ ପଡ଼ିବ। ଆଚ୍ଛା, ତାକୁ ଡେଲି ଖାଇବାକୁ ପଡ଼ିବ ମାନେ କ'ଣ ବା ଦରକାର? ନେସେସରି ଫର୍ ହେଲ୍ଥ। ଗୋଟେ ହେଲ୍ଥ ତାର କ'ଣ ଖରାପ ହେଇଛି, ଦେହ ଖରାପ ହେଇଛି, ସେଥିପାଇଁ ଦେହ ଭଲ ହେବାକୁ ହେଲେ ତାକୁ ମେଡ଼ିସିନ ଡେଲି ଖାଇବାକୁ ପଡ଼ିବ। ତାକୁ କହିବ ମୁଁ ମେଡ଼ିସିନ ଖାଇବିନି, ଏଇଟା ଅପସନାଲ୍ ନା? ଏଇଟା ଅପସନାଲ୍ ନୁହଁ, ଏଇଟା ହେଉଛି ଦରକାର, ଏଇଟା ହେଉଛି ନିଡ୍। ଯଦି ତୁମେ ମେଡ଼ିସିନ ନ ଖାଅ, ତାହେଲେ ତୁମ ଦେହ ଭଲ ହେବ ନାହିଁ। ତେଣୁ ସେ ଜାଗାରେ କ'ଣ ଲଗେଇଲା? She needs to take medicine daily. ତାକୁ ମେଡ଼ିସିନ ଡେଲି ଖାଇବାକୁ ପଡ଼ିବ। Is it clear? ବୁଝଉଛି? ତେଣୁ ନିଡ୍ କହିଲେ ଏଇଟା ହେଉଛି ବେସିକ୍ ନିଡ୍ ବା ସର୍ଭାଇଭାଲ୍ ନିଡ୍କୁ ଦରକାର। ହେଲା, ତା ପୂର୍ବରୁ ଏଇଟା ବସେ, ଯାହା ବିନା ତୁମେ ବଞ୍ଚିପାରିବନି କିମ୍ବା ଯାହାର ଯଦି ତୁମ ପାଖରେ ସେଇଟା ନାହିଁ, ତାହେଲେ ତୁମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ ଲଗାଉ? ନିଡ୍ ଲଗାଉ। ନେକ୍ସଟ ଯିବା ଆମର ୱାଣ୍ଟକୁ। ହେଲା ପିଲା, ୱାଣ୍ଟ ଦେଖ କ'ଣ ଦେଇଛି ତା ଅର୍ଥ। Want refers to something you desire or would like to have, but it is not necessary for survival or urgent needs. ହେଲା, ୱାଣ୍ଟ କହିଲେ ପିଲେ ତୁମର ଗୋଟେ ଡିଜାୟାର ଅଛି, ତୁମର ଗୋଟେ, ସବୁ ମଣିଷର କିଛି ନା କିଛି ଗୋଟେ ଇଚ୍ଛା ଅଛି, କିଛି ନା କିଛି ଗୋଟେ ସ୍ୱପ୍ନ ଅଛି। ତେଣୁ ଯଦି ସ୍ୱପ୍ନ ବା ଇଚ୍ଛାକୁ ଯଦି ପୂରଣ କରିବାକୁ ଚାହୁଁଛ, ତେଣୁ ସେ ଜାଗାରେ ତୁମେ କ'ଣ ଲଗେଇବ? ୱାଣ୍ଟ ଲଗେଇବ। ବୁଝିହେଲା ନା ବୁଝିପାରିଲନି? ସେଇଟା ନିଡ୍ ନୁହେଁ, ସେଇଟା ହେଉଛି କ'ଣ? ୱାଣ୍ଟ। ଦେଇଛି think of wishes or desire. ତୁମର ଇଚ୍ଛା ବା ଡିଜାୟାର, ଆଶା ଯାହା ଅଛି, ତା ସେଇ କ୍ଷେତ୍ରରେ କ'ଣ ଲାଗେ? ୱାଣ୍ଟ ଲାଗେ। ହେଲା, ଏକ୍ଜାମ୍ପଲ୍ ଦେଖିବା। ଦେଇଛି 1 number, I want a new phone. ମୋର ଗୋଟେ ନୂଆ ଫୋନ୍ ଦରକାର। ତା ମାନେ ମୋ ପାଖରେ କ'ଣ ଅଛି? ପୁରୁଣା ଫୋନ୍ ଗୋଟେ ଅଛି, କିନ୍ତୁ ମୋର ଗୋଟେ ନୂଆ ଫୋନ୍ ଦରକାର। ନୂଆ ଫୋନ୍ ହେଲେ କ'ଣ ହେବ? କିଛି ଏକ୍ସଟ୍ରା ହେଇଯିବ କି? ହେବନି। ତେଣୁ ସେଇଟା ଜଷ୍ଟ ଗୋଟେ ସଉକ ହେଲା। ତୁମର ଗୋଟେ ଏଇଟା କ'ଣ ସଉକ ହେଇପାରେ ବା ଗୋଟେ ଡିଜାୟାର ହେଇପାରେ, ଇଚ୍ଛା ହେଇପାରେ, ଗୋଟେ ନୂଆ ଫୋନ୍ ଆସିବ ମୋର। ତେଣୁ ଆ ଦ୍ୱାରା କିଛି ଏପଟ ସେପଟ ହେଇଯିବନି ବା ଯଦି ନହେଲା ନୂଆ ଫୋନ୍, ତୁମର କିଛି ପ୍ରୋବ୍ଲେମ୍ ଆସିବନି, କିନ୍ତୁ ତୁମର ଗୋଟେ ଦରକାର ସଉକ ପାଇଁ। ହେଲା, ତେଣୁ I don't need it survive, but I would like to have it. ମୋର ସର୍ଭାଇଭାଲ୍ କିଛି ମୋର ଫରକ ପଡ଼ିବନି, ମୁଁ ବଞ୍ଚିବାରେ ମୋର କିଛି ଫରକ ପଡ଼ିବନି, କିନ୍ତୁ ମୋର ଗୋଟେ ଦରକାର, ମୋର ଗୋଟେ ଇଚ୍ଛା ଅଛି ଯେ ମୋର ଗୋଟେ ନୂଆ ଫୋନ୍ ଆସିବ। ତେଣୁ ଏ ଜାଗାରେ କ'ଣ ଲଗେଇବା ଆମେ? ୱାଣ୍ଟ ଲଗେଇବା। ସେମିତି 2 ନମ୍ବର ଏକ୍ଜାମ୍ପଲ୍ ଦେଖ। She wants to go on a vacation to Italy. ସେ ଇଟାଲୀକୁ ଗୋଟେ ଭ୍ୟାକେସନ୍ରେ ଯିବ, ଗୋଟେ ଛୁଟି କଟେଇବାକୁ ଯିବ। ହେଲା, ତାମାନେ ତାର ଗୋଟେ ଇଚ୍ଛା ଅଛି। ଆଚ୍ଛା, ସମସ୍ତଙ୍କ ଭ୍ୟାକେସନ୍ ଯାଉଛନ୍ତି ଇଟାଲୀ? ଯାଉନାହାନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ଭ୍ୟାକେସନ୍ ହିଁ କରୁନାହାନ୍ତି।
ତେଣୁ ସେମାନଙ୍କ ମରିଗଲେ ନା ସେମାନଙ୍କ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ନା, ସେମିତି ନାହିଁ। କିନ୍ତୁ ତାର ଗୋଟେ ଇଚ୍ଛା ଅଛି, ଗୋଟେ ଡିଜାୟାର ଅଛି, ସ୍ୱପ୍ନ ଅଛି। ସେ କ'ଣ କରିବା? ଇଟାଲୀ ଯାଇକି ଭ୍ୟାକେସନ୍ କଟେଇବ, ହେଲା, ଛୁଟି ଦିନ କଟେଇବ। ବୁଝିପାରିଲ? ତେଣୁ ଏଇଟା ହେଉଛି want. They want a bigger house. ତାଙ୍କର ଗୋଟେ ବହୁତ ବଡ଼ ଘର ଦରକାର। ସେ ଗୋଟେ ବଡ଼ ବଡ଼ ମାନେ କ'ଣ, ସେ ଗୋଟେ ବଡ଼ ଘର ଚାହୁଁଛନ୍ତି, ହେଲା। Nice to have but not essential. ବଡ଼ ଘର ସମସ୍ତଙ୍କର ଭଲ, କିନ୍ତୁ ଏଇଟା ଏସେନ୍ସିଆଲ୍ ନୁହଁ। ଘର ଖାଲି ଗୋଟେ ରହିବା ପାଇଁ ଦରକାର, କିନ୍ତୁ ବଡ଼ ଘର ହେବ ସେଇଟା ଗୋଟେ ଏସେନ୍ସିଆଲ୍ କି? ଏସେନ୍ସିଆଲ୍ ନୁହଁ ନା। ଏଇଟା ଗୋଟେ ହେଉଛି ୱାଣ୍ଟ, ଏଇଟା ଗୋଟେ ହେଉଛି ତୁମର ସକ୍, ଡିଜାୟାର, ହେଲା। He wants to buy a sports car. ସେ ଗୋଟେ ସ୍ପୋର୍ଟସ୍ କାର୍ କିଣିବାକୁ ଚାହୁଁଛି। ତାମାନେ ସ୍ପୋର୍ଟସ୍ କାର୍, ଗୋଟେ ସାଧାରଣ କାର୍ ହେଲେ କାମ ଚଳିଯିବ। ଆମର ସ୍ପୋର୍ଟସ୍ କାର୍ ଦରକାର। ସ୍ପୋର୍ଟସ୍ କାର୍ ଦରକାର ହେଲେ କ'ଣ ହେବ? ଏଇଟା ଗୋଟେ ତୁମର ଡିଜାୟାର, ଏଇଟା ଗୋଟେ ତୁମର ଆଶା, ଆକାଂକ୍ଷା। ତେଣୁ ତାକୁ ପୂରଣ କରିବାକୁ ତୁମେ ଚାହୁଁଛ। ତେଣୁ ସେ ଜାଗାରେ ଏଇଟା କ'ଣ ଆସିଲା? ୱାଣ୍ଟସ୍ ଆସିଲା। ବୁଝିପାରିଲ? ତେଣୁ ୱାଣ୍ଟ କହିଲେ ତୁମର କିଛି ଡିଜାୟାର ଅଛି, ତୁମର କିଛି ଆଶା ଅଛି, ଯେଉଁଟାକୁ ଫୁଲଫିଲ୍ କରିବାକୁ ଚାହୁଁଛ। ଆଉ ନିଡ଼୍ କହିଲେ ଯେଉଁଟା ବେସିକ୍ ଜିନିଷ, ହେଲା, ଯେଉଁଟା ନହେଲେ ତୁମର ସର୍ଭାଇଭାଲ୍ ଉପରେ ବହୁତ କୋଶ୍ଚିନ୍ ଆସିବ, ତୁମର ସର୍ଭାଇଭାଲ୍ ଠିକ୍ରେ ହେଇପାରିବ ନାହିଁ, ତୁମ ଲାଇଫ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିବ। ତେଣୁ ସେ କ୍ଷେତ୍ରରେ କ'ଣ ଲାଗେ? ନିଡ଼୍ ଲାଗେ। Is it clear? ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Wish you all the very best. Thank you so much.